ପଶ୍ଚିମ ଓଡ଼ିଶାର ପ୍ରମୁଖ ବିଧାନସଭା ଆସନ ପଦ୍ମପୁର ନିର୍ବାଚନ ମଣ୍ଡଳୀ କିଛି ମାସ ତଳେ ଉପନିର୍ବାଚନରେ ବିଜେଡି ତାର ଦବଦବା ଜାହିର କରିଥିଲା। ରେକର୍ଡ ମାର୍ଜିନରେ ଜିତିଥିଲେ ବିଜେଡି ପ୍ରାର୍ଥୀ। ଏବେ ଆଉ କିଛି ମାସ ପରେ ପୁଣି ବିଧାନସଭା ନିର୍ବାଚନ। 2024 ନିର୍ବାଚନକୁ ନେଇ ଅଞ୍ଚଳରେ ନିର୍ବାଚନୀ ହାୱା ସରଗରମ ହେଲାଣି। ବିଜେଡି ହେଉ କି ବିଜେପି କିମ୍ବା କଂଗ୍ରେସ, ସମସ୍ତ ଦଳ ଆସନ୍ତା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ପଦ୍ମପୁର ବାଜି ଜିତିବ କିଏ, କିଏ କେଉଁ ଦଳର ପ୍ରତିନିଧିତ୍ୱ କରି ବିଜୟ ବାନା ଉଡ଼ାଇବ, ତାକୁ ନେଇ ଆରମ୍ଭ ହୋଇସାରିଛି ଚର୍ଚ୍ଚା।
ଗତ କିଛି ଦିନର ବ୍ୟବଧାନ ପରେ ପୁଣି ପଦ୍ମପୁରରେ ଦେଖାଦେଲାଣି ନିର୍ବାଚନୀ ହାୱା। ଗ୍ରାଉଣ୍ଡ ଜିରୋରେ କ'ଣ ଅଛି ପଦ୍ମପୁରରେ ନିର୍ବାଚନୀ ହାୱା, ଆସନ୍ତୁ ଦେଖିବା ସିଧାସଳଖ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାରେ।
ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀ 8 ମାସ ତଳେ ଦେଖିଥିଲା ଉପନିର୍ବାଚନ। ଆଉ ପ୍ରାୟ 8 ମାସ ପରେ ପୁଣି ଥରେ ପ୍ରତିନିଧି ବାଛିବେ ପଦ୍ମପୁରବାସୀ। ଉପନିର୍ବାଚନରେ ବିଜେଡି ତାର ଆସନ ବଜାୟ ରଖିଥିଲା। କେବଳ ଏତିକି ନୁହେଁ, ଅଧିକ ଭୋଟ ସହ ଅଧିକ ବ୍ୟବଧାନରେ ଜିତିଥିଲା ବିଜେଡି। ପଦ୍ମପୁର ଉପନିର୍ବାଚନରେ ବିଜେଡିର ରେକର୍ଡ ବିଜୟ ହୋଇଥିଲା। ଶଙ୍ଖଧ୍ୱନିରେ ମଉଳି ଯାଇଥିଲା ପଦ୍ମ, ଥରହର ହୋଇଥିଲା ହାତ। 42,000ରୁ ଅଧିକ ମାର୍ଜିନରେ ଜିତିଥିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପଦ୍ମପୁରବାସୀ ବର୍ଷାଙ୍କୁ ତାଙ୍କ ବାପାଙ୍କଠାରୁ ଅଧିକ ଆଶୀର୍ବାଦ କରିଥିଲେ। 42,000ରୁ ଅଧିକ ସଂଖ୍ୟକ ଭୋଟରେ ବିଜୟୀ ହୋଇଥିଲେ ବର୍ଷା ସିଂ ବରିହା। ପାଇଥିଲେ 1,20,807 ଭୋଟ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇଥିଲେ 78,128 ଓ କଂଗ୍ରେସର ସତ୍ୟଭୂଷଣ ସାହୁ ପାଇଥିଲେ 3594 ଭୋଟ।
ଆମର ଯେତେବେଳେ ବାଇ ଇଲେକ୍ସନ୍ ସରିଥିଲା, ହେତେ ଦିନୁ ଏକା ଆମେ ଆମର ପ୍ରସ୍ତୁତି ଆରମ୍ଭ ଏକା କରିଦେଇଥିଲୁ। ଆମେ କେତେବେଲେ ବି ଖାଲି ନା ବସି କଣ୍ଟିନ୍ୟୁଅସଲି ଆମର ବିଜେଡ଼ିର ମିଟିଂ ମାନେ ଚାଲିଛି। ଆମେ ଗାଁ ଗାଁକେ ଯାଇକିନା ଗ୍ରାଉଣ୍ଡରୁ ଯେନ୍ଟା ଆମର ଗ୍ରାଉଣ୍ଡ ଲେଭେଲରେ ଯାଣା ବି ସମସ୍ୟା ଅଛି, ସେ ସମାଧାନ କରୁଛୁ। ଆଉ ଯାଣା ବି ଆମର ମୁଖ୍ୟମନ୍ତ୍ରୀଙ୍କ ଆମର ଯୋଜନା ମାନେ ଅଛି, ଆମ ଲୋକମାନଙ୍କର ଲାଗି ଅଛି, ଆମେ ତାହା କେ ଲୋକମାନଙ୍କର ତକ୍ ପହଞ୍ଚଉଛୁ। ଆମର କର୍ମୀମାନେ ବି ଏବେ ବହୁତ ଲାଗିଛନ୍ କେନ୍ତା କରି ଆମେ ଗ୍ରାଉଣ୍ଡ ଲେଭେଲରେ ଆମ ସଂଗଠନକେ ମଜବୁତ କରିକିନା। ତ ସେ ଆମର ହେଇଟା ଏକା ପ୍ରସ୍ତୁତି ହେ କି ଆମର ଯେନ୍ଟା ଅଛି ଯୋଜନା ମାନେ, ଆମେ ପୁରା ଗ୍ରାଉଣ୍ଡ ଲେଭେଲରେ ଯାଇକିନା ସେ ଲୋକମାନେ କେନ୍ତା କରି ତାର ପାଇପାରିବେ ସେ ଯୋଜନା ମାନେ, ସେଟା ଆମେ ରଖିଛୁ।
ଆଉ କିଛି ମାସ ପରେ ପୁଣି ଏକ ନିର୍ବାଚନ। ଆଜିଠୁ ସମରସଜ୍ଜା କଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡିରୁ ପୁଣି ବର୍ଷା ସିଂ ବରିହା ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ବିଜେଡିରୁ ଆଉ ଜଣେ ମହେନ୍ଦ୍ର ବଢ଼ାଇ ମଧ୍ୟ ଆଶାୟୀ ଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ବର୍ଷା ପୁଣି ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ନିଜ ଗଡ଼ରେ ଲୋକ ସମ୍ପର୍କ ବୃଦ୍ଧି କରିବା ସହ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଜୋରଦାର ଉଦ୍ୟମ ଚଳାଇଛି ବିଜେଡି। ସଭା ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରାଉଛନ୍ତି। ସେସବୁ ଯୋଜନାର କିପରି ଲୋକେ ସୁଫଳ ପାଇବେ, ସେ ନେଇ ଜଣାଉଛି ଦଳ। ରାଜ୍ୟ ସରକାର ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲେ, ଯେପରିକି ଗାଁଠୁ ସହର ଯାଏଁ ରାସ୍ତା, ପକ୍କା ଘର, ମିଶନ ଶକ୍ତି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା, ସ୍ମାର୍ଟ ସ୍କୁଲ, ବିଜୁ ସେତୁ, ପାଣିର ଅସୁବିଧା ନ ହେବା ପାଇଁ ଲିଫ୍ଟ ପଏଣ୍ଟ ବିଷୟରେ ଲୋକଙ୍କ ସହ ଆଲୋଚନା କରି ନିଜ ସମ୍ପର୍କ ବିସ୍ତାର କରି ଚାଲିଛନ୍ତି ବର୍ଷା ସିଂ ବରିହା।
ଦେଖୁନ୍, ବିଜୁ ଜନତା ଦଳ ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସଦା ସର୍ବଦା ପ୍ରସ୍ତୁତ ହେଇକରି ଅଛି। ଆଉ ଏଠାନେ ଆମର ଯେନ୍ ମାନ୍ୟବର ବିଧାୟିକା ଅଛନ୍ ବର୍ଷା ସିଂ ବରିହା, ସେ ଯେନ୍ ପ୍ରକାରରେ ଲୋକଙ୍କର ନିକେ ଯାଉଛନ୍, ଲୋକଙ୍କର କାମ କରୁଛନ୍, ତାଙ୍କର କାର୍ଯ୍ୟଶୈଳୀକେ, ତାଙ୍କର କାର୍ଯ୍ୟ ପଦ୍ଧତିକେ ସାଧାରଣ ଲୋକ ବହୁତ ପସନ୍ଦ କରୁଛନ୍। ଆଉ ସବୁ ପ୍ରକାର ଲୋକଙ୍କୁ ସାହାଯ୍ୟ କରାଯାଉଛେ, ଯେନ୍ଥିର୍ ଲାଗି କି ଆଜି ଆମେ ପ୍ରତ୍ୟେକ ଦିନ ଗୋଟେ ପ୍ରକାର ନିର୍ବାଚନ ପ୍ରସ୍ତୁତି କଲା ଭଳିଆ ପରିସ୍ଥିତି ଅଛି। ତ ଆମେ ନିର୍ବାଚନ ଲାଗି ଆଜିଠାରୁ ପ୍ରସ୍ତୁତ ଅଛୁ, ଆଗରୁ ବି ପ୍ରସ୍ତୁତ ଅଛୁ। ଯେତେବେଳେ ବି ଯେକୌଣସି ମୁହୂର୍ତ୍ତରେ ବି ନିର୍ବାଚନ ହେବା, ବିଜୁ ଜନତା ଦଳ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ରେଜଲ୍ଟ କରବା, ବହୁତ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଜିତିକରି ଆସବା। ଆଉ ବିଜୁ ଜନତା ଦଳର ହାବା କେବଳ ପଦ୍ମପୁରରେ ନୁହେଁ, ସେ ସାରା ଓଡ଼ିଶା ପ୍ରଦେଶରେ ବହୁଛେ।
ଇତିମଧ୍ୟରେ 2014 ନିର୍ବାଚନ ସମୟରେ ଶ୍ରେଷ୍ଠ ବିଧାୟକ ମାନ୍ୟତା ପାଇଥିବା ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ମଧ୍ୟ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଗାଁ ଗାଁକୁ ଯାଇ ଲୋକଙ୍କ ସମସ୍ୟା ଓ ତାର ସମାଧାନ ବିଷୟରେ ଆଲୋଚନା କରୁଛନ୍ତି। ଏହା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ଜନହିତ କାର୍ଯ୍ୟ ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ ପ୍ରଚାର ଆରମ୍ଭ କରିସାରିଲେଣି। ଗତ କିଛିଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଦ୍ମପୁରରେ 2024 ନିର୍ବାଚନ ନେଇ ବିଶାଳ ସଭାର ଆୟୋଜନ କରିଥିଲେ। 2019 ଓ ଉପନିର୍ବାଚନର ପରାଜୟ ପରେ ତ୍ରୁଟି ସୁଧାରି ନୂଆ ରଣନୀତି କରୁଛନ୍ତି ପ୍ରଦୀପ। ପଦ୍ମପୁରରେ ପ୍ରଦୀପ ପୁରୋହିତଙ୍କ ଲୋକସମ୍ପର୍କ ବୃଦ୍ଧି ପାଉଥିବାରୁ ଆସନ୍ତା ନିର୍ବାଚନରେ ସେ ନିଶ୍ଚୟ ଜିତିବେ ବୋଲି କହିଛନ୍ତି ତାଙ୍କ ସମର୍ଥକ।
ଦେଖନ୍ତୁ, 2024ରେ ଲୋକସଭା, ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେବ ସମ୍ଭାବନା ଦିଶୁଛି। ତା ଆଗରୁ ମଧ୍ୟ ବିଧାନସଭା ନିର୍ବାଚନ ଓଡ଼ିଶାରେ ହୋଇପାରେ ଡିସେମ୍ବରରେ, ଏଭଳି ଏକ ସମ୍ଭାବନା ମଧ୍ୟ ଦେଖାଯାଉଛି। ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ବି ପ୍ରସ୍ତୁତ ଅଛି ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ, ବୁଥ ସ୍ତରରେ, ମଣ୍ଡଳ ଶକ୍ତି କେନ୍ଦ୍ର ସ୍ତରରେ ତାର କାର୍ଯ୍ୟକ୍ରମ ଗତ ଉପନିର୍ବାଚନ ସରିଲା ପରେ ପରେ ତାର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତାର ଜାରି ରଖିଛି। ଏବଂ ଏ ଭିତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ 4-5 ହଜାର କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ରାଜ୍ୟ ସଭାପତିଙ୍କର ଗସ୍ତ ହୋଇଥିଲା ମାନନୀୟ ମନମୋହନ ସାମଲଙ୍କର, ସେଥିରେ ମଧ୍ୟ ସଂଯୁକ୍ତ ମୋର୍ଚ୍ଚାର ବୈଠକ ହୋଇଥିଲା, ଯେଉଁଥିରେ ସବୁ ମୋର୍ଚ୍ଚାର ପଦାଧିକାରୀ ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
ଅନ୍ୟପଟେ ଉଭୟ ବିଜେଡି ଏବଂ ବିଜେପିକୁ କିପରି ମାତ୍ ଦେଇ ଆଗକୁ ବଢ଼ିବ, ସେ ନେଇ କଂଗ୍ରେସ ସଜବାଜ ହେଉଛି। ତେବେ ଦଳ ସୁଦୃଢ଼ ନଥିବାରୁ ପଦ୍ମପୁରର ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ଗତ ଉପନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିଲେ। ଦଳ ଅମାନତ ହରାଇଥିଲା। କୁହାଯାଉଛି, ସତ୍ୟଭୂଷଣ ସାହୁ ଆଉ ବିଧାନସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯଦି ସେ ନ ଲଢ଼ନ୍ତି, ତେବେ ପଦ୍ମପୁରରେ କଂଗ୍ରେସର ବିକଳ୍ପ କ'ଣ? ଉପନିର୍ବାଚନରେ ଦଳ ଅମାନତ ହରାଇବା ପରେ କର୍ମୀଙ୍କ ମନୋବଳ ଭାଙ୍ଗିଛି। ଆସନ୍ତା ନିର୍ବାଚନରେ କଂଗ୍ରେସ ତରଫରୁ କିଏ ଟିକେଟ୍ ପାଇବ, ସେ ନେଇ ଜାରି ରହିଛି ସସ୍ପେନ୍ସ।
ବର୍ତ୍ତମାନ କଂଗ୍ରେସର ଗୋଟିଏ ମିଶନ, ମୋର ନାରୀ ଭୋଟରମାନଙ୍କୁ ବେଶୀ ପ୍ରଭାବିତ କରୁଛୁ ଆଉ କଂଗ୍ରେସରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଆଜି ବିଜେଡ଼ି ଯେଉଁ ଭୂମିକା ନେଇଛି, ତାହେଲେ ନାରୀମାନଙ୍କୁ ଆଗ ଧାଡ଼ିରେ ରଖିକରି ନାରୀ ସଶକ୍ତ ନାରା ଲଗାଉଛି, କିନ୍ତୁ ନାରୀ ବିଶେଷ ଅବହେଳିତ, ନେଗ୍ଲେକ୍ଟ। ତ ମୋଟାମୋଟି ଭାବେ ଗଲେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଓଡ଼ିଶାରେ କିଛି ପାର୍ଥକ୍ୟ ନାଇଁନ, ମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ।
ପଦ୍ମପୁରରେ ସର୍ବଦା ଦେଖିବାକୁ ମିଳେ ତ୍ରିମୁଖୀ ଲଢ଼େଇ। ଯେଉଁ ବର୍ଷ ବିଜେଡି ଗଠନ ହେଲା, ସେହି ବର୍ଷ ହିଁ ପଦ୍ମପୁର ଦଖଲ କରିଥିଲା ବିଜେଡି। 2000 ମସିହାରେ ବିଧାୟକ ହୋଇଥିଲେ ବିଜୟ ରଞ୍ଜନ ସିଂ ବରିହା। ଏହାପରେ 2004ରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବିଧାୟକ ହୋଇଥିଲେ। 2009ରେ ପୁଣି ଥରେ କମ୍ବ୍ୟାକ୍ କରିଥିଲେ ବିଜୟ ରଞ୍ଜନ। ପଦ୍ମପୁର ମଇଦାନରେ ଥିଲେ ବିଜୟ, ସତ୍ୟ, ପ୍ରଦୀପ। ହେଲେ କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ 18,066 ଭୋଟରେ ହରାଇ ବିଜୟ ଧ୍ୱଜା ଉଡ଼ାଇଥିଲେ ବିଜୟ। ବିଜୟଙ୍କୁ 67,913 ଖଣ୍ଡ ଭୋଟ ମିଳିଥିବା ବେଳେ ସତ୍ୟଭୂଷଣଙ୍କୁ ମିଳିଥିଲା 49,847 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ମିଳିଥିଲା 29,651 ଭୋଟ। ହେଲେ 2014ରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବାଜି ମାରି ନେଇଥିଲା ବିଜେପି। ଚମକିଥିଲେ ପ୍ରଦୀପ, ହାରିଥିଲେ ବିଜୟ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ରଞ୍ଜନ ସିଂ ବରିହାଙ୍କୁ 4513 ଖଣ୍ଡ ଭୋଟରେ ହରାଇ ପଦ୍ମପୁର ଆସନରେ ବସିଥିଲେ ପ୍ରଦୀପ ପୁରୋହିତ। ପ୍ରଦୀପଙ୍କୁ 68,942 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜୟଙ୍କୁ ମିଳିଥିଲା 64,429 ଭୋଟ। 31,179 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲା କଂଗ୍ରେସ। ଏହାପରେ 2019ରେ ପୁଣି ଥରେ ବିଜୟୀ ହେଲେ ବିଜୟ। ପ୍ରଦୀପଙ୍କୁ 5734 ଖଣ୍ଡ ଭୋଟରେ ହରାଇ ପ୍ରତିଶୋଧ ନେଲେ। ବିଜୟଙ୍କୁ 83,299 ଭୋଟ ମିଳିଥିବା ବେଳେ ପ୍ରଦୀପ ପାଇଥିଲେ 77,565 ଭୋଟ। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣଙ୍କୁ ମିଳିଥିଲା 32,787 ଭୋଟ। ବିଜୟ ସିଂ ବରିହାଙ୍କ ନିଧନ ପରେ 2022ରେ ହୋଇଥିଲା ପଦ୍ମପୁର ଉପନିର୍ବାଚନ। ବିଜେଡି ଏବଂ ବିଜେପି ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ବିଜେଡିର ପ୍ରାର୍ଥୀ ହୋଇଥିଲେ ଦିବଂଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା। ପୁଣି ଥରେ ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିଥିଲା ବିଜେପି। ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ବାଜି ମାରିଥିଲେ ବର୍ଷା। 2024 ବେଳକୁ କାହା ପଲ୍ଲା ଭାରି? ଯାହା ଜଣାପଡ଼ୁଛି, 2024ରେ ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି ବର୍ଷା ପ୍ରଦୀପ।
ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବା କଥା ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହିଁ। ଏଠି ସିଏସ୍ସି ଘୋଷଣା କରିଦେଲେ ପାଇକମାଲରେ, ଏପର୍ଯ୍ୟନ୍ତ ସିଏସ୍ସିର କୌଣସି ପ୍ରକାର ଡକୁମେଣ୍ଟେସନ କିମ୍ବା କୌଣସି ଡକ୍ଟର ନିଯୁକ୍ତି ହେଲା ନାହିଁ। ଲୋକେ ଅସନ୍ତୋଷ ହେଇକି ଅଛନ୍ତି।
ଦେଖୁନ୍, ଯେନ୍ଟା ମୁଇଁ ତ ଆଗରୁ ବି କହୁଛେ, ଜିଲ୍ଲା କରିବା ଦାୟିତ୍ୱ ଏକା ମୋର। ଆଉ କେତେ ଦିନ ଆଗରୁ ବି ଆମର ଗୋଟେ ମିଟିଂଟେ ବସିଥିଲା, ସେ ଜାଗାରେ ଆମେ ଡିସାଇଡ୍ କରୁଛୁ କି ଗୋଟେ ଡେଲିଗେସନଟେ ଯିବେ ଆମର ଭେଟବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ, ଆଉ ସେ ଯଦି କହିଛନ୍ ଜିଲ୍ଲା ହେବା ମାନେ ହେବା।
ନିର୍ବାଚନ ପୂର୍ବରୁ ନିର୍ବାଚନୀ ପ୍ରସଙ୍ଗ ପ୍ରସ୍ତୁତ ହୋଇସାରିଲାଣି। ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତାହା ଏବେ ବଡ଼ ପ୍ରସଙ୍ଗ ହୋଇ ରହିଛି। ଏହାସହ ପଦ୍ମପୁର ପାଇଁ ମଞ୍ଜୁର ହୋଇଥିବା ରେଳ ଲାଇନ୍ ଏବଂ ବର୍ତ୍ତମାନ ଯାଏଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଥିବା ଚାଷୀଙ୍କ ସମସ୍ୟାର ସମାଧାନ ପ୍ରମୁଖ ପ୍ରସଙ୍ଗ ହୋଇ ରହିଛି।
ଆପଣ ବାଇ ଇଲେକ୍ସନ୍ ବେଳକେ ବି ଦେଖିଥିଲେ, ବାକି ଇଲେକ୍ସନ୍ ବି ଦେଖିଥିଲେ, ଗୁଡ଼ାଏ ସମସ୍ୟା ଅଛି ପଦମପୁରରେ, ବହୁତ ଜିନିଷ ସମସ୍ୟା ଅଛି, ଯେନ୍ଟାକି ଯେନ୍ ବିଷୟକେ ଉଠେଇ କରି ମାନେ ପଦମପୁର ବିଜେପି ନିର୍ବାଚନ ଲଢ଼ବା। ଆପଣ ବିଗତ ଦିନରେ ଦେଖିଥିଲେ, ପଦମପୁରରେ ଚାଷୀ ସମସ୍ୟା, ଜିଲ୍ଲା ଆନ୍ଦୋଳନ, ସବୁ ଜିନିଷକୁ ନେଇକି ଲଢ଼େଇ କରିଥିଲା।
ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ହେଉଥିବା 2024 ପଦ୍ମପୁର ନିର୍ବାଚନରେ କିଏ ବିଜୟର ମୁକୁଟ ପିନ୍ଧୁଛି, ତାହା ଦେଖିବା ବାକି ରହିଲା। ପଦ୍ମପୁରରୁ ଆଦର୍ଶ କୁମାର ନାଥ, କଳିଙ୍ଗ ଟିଭି।